ଫାର୍ଷ୍ଟ କ୍ଲାସ୍ ବର ମିଳିଗଲା। ହଁ, ଭାଗ୍ୟରେ ଥିଲେ ଏମିତିକା ବର ମିଳେ। ସତରେ ସତରେ ଆମ ରୁଦ୍ରାଣୀ ବହୁତ ଭାଗ୍ୟବତୀ। ହଁ।
ଆରେ ବାह, ବଢିଆ, କେତେ ଖୁସି ହଉଛି ଅନିଲ। ବହୁତ ଖୁସି ହଉଛି ନା ରେ? ଆଚ୍ଛା, ତୁ ଆଗେ ମତେ କହିଲୁ, କେମିତିଆ ବରଟେ ଠିକ କରୁଛୁ? ତୋରି ଭଳିଆ ସିଏ ମଦ ଗଞ୍ଜେଇ ଖାଉଛି ଟି?
ଏମିତି କଣ କଥାବାର୍ତ୍ତା କରୁଛୁ? ଏମିତି କଣ କଥାବାର୍ତ୍ତା କରୁଛୁ? ଜାଣିନୁ, ବହୁତ ବଡ଼ ଲୋକ ସେ। ଏ କଟକରେ ତାର କେତେ ଗୁଡ଼ାଏ ବସ୍ ଚାଲିଛି। ହଁ।
କଟକରେ ତାର ବସ୍ ଚାଲିଛି, ଅଥଚ ତାକୁ ମୁଁ ଚିହ୍ନିନି।
ଆରେ, ତୁ କେମିତି ଚିହ୍ନିବୁ କହିଲୁ? ତା ଘର ଭୁବନେଶ୍ୱରରେ। ଏ କଟକ ବସଷ୍ଟାଣ୍ଡକୁ ସେ କେତେବେଳେ କେମିତି ଆସେ। ଆଜି ଆସିଥିଲା, ବୁଝିଲୁ? ତା କଣ୍ଡକ୍ଟର ସହିତ ମୁଁ କଥାବାର୍ତ୍ତା ହଉଥିଲି, ଯେମିତି ମୋ କଥା ସେ ଶୁଣିଦେଇଛି, ଆମ ଘର ପରିବାର ବିଷୟରେ କିଛି ବୁଝିଲାନି, ସାଙ୍ଗେ ସାଙ୍ଗେ ବାହା ହେବାକୁ ରାଜି ହେଇଗଲା। ଆମ ରୁଦ୍ରାଣୀ ସାଙ୍ଗରେ ତାର ବାହାଘର ହବ।
ନାଇଁ ରେ ମଣିଆ, ତୁ ଆଉ ରୁଦ୍ରାଣୀ କଥା ଚିନ୍ତା କରନା, କାହିଁକି ନା ରୁଦ୍ରାଣୀର ବାହାଘର ସରିଯାଇଛି।
କିଏ? କେବେ ସେ ରୁଦ୍ରାଣୀକୁ ବାହା ହେଲା? ହଁ ଗୌରୀ, ତୁ ମତେ ମିଛ କହୁଛୁ।
ନା, ମୁଁ ମିଛ କାହିଁ କହିବି? କହିଲି ପରା ରୁଦ୍ରାଣୀର ବାହାଘର ସରିଯାଇଛି ବୋଲି।
ହେ ଗୌରୀ, ଗୌରୀ, ଆରେ ସେ ଭଦ୍ରଲୋକ ଆଗରେ ତୁ ମତେ ଅପମାନ କରିବୁ ନା କଣ? କଣ ଭାବିବ ସେ ମତେ?
ଭୋଳା, ଭୋଳା ରେ!
ଆଉ ଆସନ୍ତୁ ବାବୁ, ଆସନ୍ତୁ, ମୁଁ ଘର ଭିତରେ ଅଛି।
କୁଆଡ଼େ ବାଟ, କୁଆଡ଼େ?
ଆସନ୍ତୁ, ଆସନ୍ତୁ। ଏ ଗୌରୀ, ଗୌରୀ, ଏ ଆଲୋ, ସିଆଡ଼େ ମୁଁ ବୋଲି ଠିଆ ହେଇଛୁ କଣ? ଆଲୋ ଯା ଯା, ରୁଦ୍ରାଣୀକି ଡାକ, ଯା ବା ଯା।
ରେ ଭୋଳା, କାମନାର ବିନାଶରେ ଦୁଃଖର ବିନାଶ। ତୋ ଘର ଏତେ କନ୍ଦିରେ, ତୁ ମଦ ପିଇକି ଆଗରେ ପଳେଇ ଆଇଲୁ। ମୁଁ ଖୋଜି ଖୋଜି ବହୁ କଷ୍ଟରେ ଆସିଲି।
ଆଚ୍ଛା ମହାରାଣୀରେ ମଣିଆ, କୋଉଠି ସିନା କୃଷ୍ଣକୁ ଦେଖା କରିବା ପାଇଁ ରାଧାଙ୍କୁ କଷ୍ଟ କରିବାକୁ ପଡୁଥିଲା, ହେଲେ ଏଠି ରାଧାକୁ ଦେଖା କରିବା ପାଇଁ କୃଷ୍ଣକୁ ବହୁତ କଷ୍ଟ କରିବାକୁ ପଡିଲା, ନୁହଁ ରେ?
ଇରେ ଭୋଳା, ଇଏ ତୋର ସେଇ ଭଉଣୀ ନା?
ହଁ ରେ ମଣିଆ, ମୁଁ ତତେ ବାହାହେବି।
ଶିବାନୀ, ତୁ ବଞ୍ଚିଛୁ? ବଞ୍ଚିଛୁ ତୁ? ହେ ଭୋଳା, ଏ, ମରିଯାଇଥିବା ଶିବାନୀ ବଞ୍ଚିଲା କେମିତି? ଏଠିକି ଶିବାନୀ ଆସିଲା କେମିତି?
ଆଜ୍ଞା, ଆପଣ କୋଉ ଶିବାନୀ କଥା କହୁଛନ୍ତି? ଇଏ ଶିବାନୀ ନୁହଁ, ଇଏ ହଉଛି ମୋ ଭଉଣୀ ଗୌରୀ, ଗୌରୀ।
ନାଇଁ ନାଇଁ ଭୋଳା, ଇଏ ଗୌରୀ ନୁହଁ, ଏ ଶିବାନୀ, ଇଏ ହଉଛି ଶିବାନୀ।
ଏ ତୁଟା ପାଗଳ ହେଇଯାଇଛୁ ନା କଣ? ଏ ଆ ରେ ମଣିଆ, ମତେ ଦେଖି ସାରି କଣ ଖାଲି ଶିବାନୀ ଶିବାନୀ ଏଇ ପାଗଳ ହେଇଯାଉଛୁ? ତୁ କୋଉ ଶିବାନୀ କଥା କହୁଛୁ? କିଏ ସେ ଶିବାନୀ? ଆବେ ମହାରାଣା, ତୁ ସେ ଶିବାନୀକି ମାରିଦେଇନୁ ତ?
ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଜମା ବ୍ୟସ୍ତ ହୁଅନ୍ତୁନି। ମୋର ଦିଟା ଭଉଣୀ, ଇଏ ବଡ଼ ଗୌରୀ, ଆଉ ମୋ ସାନ ଭଉଣୀ ରୁଦ୍ରାଣୀ ଘର ଭିତରେ ଅଛି। ମୁଁ ତାକୁ ଡାକି ଦଉଛି।
ଏ ଭୋଳା, ଭୋଳା, ମୋର ତୋର ସେ ଭଉଣୀ ଦରକାର ନାହିଁ, ମୋର ଏଇ ଭଉଣୀଟା ଦରକାର।
ଏ ମଣିଆ, ତୁ ସତ କହୁଛୁ? ମୁଁ ତୋର ଦରକାର? ତାମାନେ ତୁ ମତେ ବାହା ହବୁ?
ବାହା?
ହଁ।
ଏ ଶଳା ମଦୁଆ, ତୁ ମୋ ନାଁ କହିଛୁ ନା କଣ? ହେ ଭଗବାନ, ଆରେ ମୁଁ କ'ଣ ବାହା ହେବି? ମୁଁ ବା ବ୍ରହ୍ମଚାରୀ, ମୁଁ କ'ଣ ବାହା ହେବି? ମୋ ସାନ ଭାଇ କଥା ମୁଁ କହିଥିଲି।
ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ମୋ ସାନ ଭଉଣୀ ଡାକି ଦଉଛି, ଘର ଭିତରେ ଅଛି।
ହେ ଭୋଳା, ତ ନିଶା ଖସୁନି? ମୋର ବାରମ୍ବାର କହୁଛି, ମୋର ସେ ଭଉଣୀ ଦରକାର ନୁହଁ, ମୋର ଇଏ ଦରକାର।
ହଁ?
ଏ ଝିଅ, ତୁ ମନା କରନା। ତୁ ଚାହିଁଲେ ମୋ ଭାଇ ବଞ୍ଚିବ, ଆଉ ତୁ ଚାହିଁଲେ ମୋ ଭାଇ ମରିବ।
ଏ ମଣିଆ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି ବେ।
ଶିବାନୀ, ଠିକ ତୋରି ଭଳି ଚେହେରା, ତୋରି ଭଳି ରୂପ। ମୋ ସାନ ଭାଇ ପ୍ରୀତମ ତାକୁ ଭଲ ପାଇ ବାହା ହେଇଥିଲା। ବାହାଘରର କେଇଟା ଦିନ ଯାଇନି, ବୋହୂଟାର ପାଦରୁ ବାହା ଅଳତା ଲିଭିନି, ଗୋଟେ ଅଜଣା ରୋଗରେ ବୋହୂ ମୋର ଚାଲିଗଲା। ଆଉ ସେଇଦିନଠୁ ମୋ ସାନ ଭାଇ ପାଗଳ ହେଇଯାଇଛି। ମା, ତୁ ଠିକ ତାରି ଭଳି ଦେଖାଯାଉଛୁ। ମୋ କଥା ମାନ, ମୋତେ ଟିକେ ଦୟା କର ମା। ମୋ ସାନ ଭାଇର ଜୀବନ ତୁ ବଞ୍ଚେଇ ଦେ। ତୁ ମା ଯେତେ ଟଙ୍କା ଚାହିଁବୁ ମୁଁ ଦେବି, ଯେତେ ଟଙ୍କା ଚାହିଁବୁ ମୁଁ ଦେବି, ତୁ ରାଜି ହେଇଯା।
ହେ ଗୌରୀ, ଗୌରୀ, ଗୌରୀ!
ବୁଝା, ବୁଝାରେ ଟିକେ ଭୋଳା, ବୁଝା।
ଏ ବାବୁ ଟଙ୍କା ଦେବାକୁ କହୁଛନ୍ତି ଯେତେବେଳେ, ତୁ ଗୋଟେ କାମ କର, ତା ସାନ ଭାଇକୁ ବାହା ହେବାକୁ ରାଜି ହେଇଯା।
ଏ ମଣିଆ, ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି? ମୁଁ କେମିତି ତା ସାନ ଭାଇକି ବାହା ହେବି? ମୁଁ ପୁରା ମଣିଆ ବାହା ହେଇ ସାରିଛି।
ନାଇଁ ନାଇଁ ମା, ନାଇଁ, ମୁଁ ବାହା ହେବାକୁ କହୁନି, ଖାଲି ଅଭିନୟ କରିବାକୁ କହୁଛି, ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ କହୁଛି।
ହେଇ ଗୌରୀ, ହେଇ, ଏ ବାବୁ ଟଙ୍କା ଦେବାକୁ କହୁଛନ୍ତି ଯେତେବେଳେ, ତୁ ଅଭିନୟ କରିବାକୁ ମନା କରୁଛୁ କାହିଁକି?
ଏ ମଣିଆ।
ମୁଁ ଅଭିନୟ କରିପାରେ ସତ, ହେଲେ ଟଙ୍କା ପାଇଁ ନୁହଁ, କେବଳ ତା ଭାଇର ଜୀବନକୁ ବଞ୍ଚେଇବା ପାଇଁ। ଏ ମଣିଆ।
ମା।
ମୁଁ ତୋ କଥା ରାଜି।
ହେଲା ଯେ ମା, କିନ୍ତୁ କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ସବୁ ଶିବାନୀ ପରି ହେବା ଦରକାର। ତା ନହେଲେ ମୋ ସାନ ଭାଇ ଅନୁଭବ କରିବ ତୁମେ ଶିବାନୀର ଜେରକ୍ସ କପି।
ଠିକ ଅଛି, ତୁ ସେ ବିଷୟରେ ଜମା ଚିନ୍ତା କରନା। ତୁ ଖାଲି ଶିବାନୀ ବିଷୟରେ ମୋତେ ସବୁ କଥା ଜଣେଇ ଦେବୁ।
ଠିକ ଅଛି, ଠିକ ଅଛି ରେ ମା, ସବୁ କଥା ଗୋଟି ଗୋଟି କରି ଜଣେଇଦେବି। କାମନାର ବିନାଶରେ ଦୁଃଖର ବିନାଶ। ଆସୁଛି ରେ ଭୋଳା। ହଉ ମା।
ଆଜ୍ଞା। ଏ ଗୌରୀ, ଏ ଆରେ ସେ ବାବୁ ତ ପୁଳା ପୁଳା ଟଙ୍କା ଦେବାକୁ ରାଜି, ତୁ ମାଗଣାରେ କାହିଁ ଅଭିନୟ କରିବୁ? ଏ ଶୁଣ ଶୁଣ, ଗୋଟେ କାମ କର, ତୁ ତ ଟଙ୍କା ଆଣ ନ ଆଣ, ମୋର ସେଥିରେ ଯାଆସ ନାହିଁ। ତାକୁ କହ ମୋତେ କିଛି ଟଙ୍କା ଦଉ। ତା ନହେଲେ ଗୋଟେ କାମ କରୁ, ସେ ମୋତେ ଗୋଟେ ବସ୍ ଦେଇଦଉ। ହଁ, ବସଟା ପାଇଗଲା ପରେ ମୁଁ ଖାଲି ପିଇବି ଶୋଇବି, ଉଠିବି ପିଇବି ଶୋଇବି, ଉଠିବି ପିଇବି ଶୋଇବି, ଶୋଇବି ପିଇବି ପିଇବି ଶୋଇବି।
ଭାଇ, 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 ତୋର କଣ ହେଲା? ଭାଇ, ଆରେ ତୁ ଏମିତି କାଶୁଛୁ କାହିଁକି? ଭାଇ, ତୋର କଣ ହେଲା? ଭାଇ, ଭାଇ,
ଭାଇ ରେ, ଆଉ ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ, ମଦୁଆ ହେବି ନାହିଁ,
ଭାଇ,
ଆଉ ମଦ ପିଇବି ନାହିଁ।